ଆମେ ଏଛେନକା ଅଛୁଁ, ଏଇଟା ହଉଛେ ପଶ୍ଚିମ ଓଡ଼ିଶାର ଅଷ୍ଟମ ଶମ୍ଭୁ ଭିତରେ ଯେନ୍ ପ୍ରସିଦ୍ଧ କୁହାଯାଏସି ଅମ୍ବାଭୋନା କେଦାରନାଥର ଛକରେ। ଏଇ ଜାଗାରେ ବିଭିନ୍ନ ପ୍ରକାର ହୋଟେଲ ଅଛି, କିନ୍ତୁ ଆମେ ଏଇ ହୋଟେଲରେ ଆଜି ଟିକେ ଟେଷ୍ଟ କର୍ମା ଜଲଖିଆ ଟିଫିନ କେନ୍ତା ରହୁଛି। ଆପଣମାନେ ଦେଖୁଛନ୍, ଏଇଟା ହଉଛେ ସିଂ ହୋଟେଲ। ଭିତରକେ ଯିମା, କାଣା କାଣା ବନା ହେଇଛେ ସେଟା ବି ଦେଖତେ ଯିବା, ଟେଷ୍ଟ କେନ୍ତା ରହୁଛେ ସେଟା ବି ଦେଖମା। ବର୍ତ୍ତମାନ ଗରମା ଗରମ ଅଛେ, ସିଙ୍ଗଡ଼ା ଅଛେ, ଆଲୁ ଚପ ଅଛେ, ବିରି ବଡ଼ା ଅଛେ, ବିଭିନ୍ନ ପ୍ରକାର ଚଟନି ଅଛେ। ଇଆଡ଼େ ପୁରୀ ଅଛେ। ଏଟା କାଇଁ ମିଠା?
ଦଲିପାଲି ମିଠା।
ହଁ, ଏଟା ଛେନା।
ଛେନାପୋଡ଼, ଗୋଲାପ ଜାମୁନ।
ଗୋଲାପ ଜାମୁନ।
ଗଜା।
ଗଜା। ଆଉ କାଣା ରହିଛି ବର୍ତ୍ତମାନ? ଏତିକି ଅଛି ନାଇଁ କି? ଷ୍ଟାର୍ଟିଂ ଅଛି, ଆଉ ବି ରହିଛି। ଲେକିନ ବର୍ତ୍ତମାନ ଆମେ ସିଂ ହୋଟେଲରେ ଅଛୁ, ଅମ୍ବାଭୋନା କେଦାରନାଥ ଛକେ। ପାଖାପାଖି ଟାଇମ ହଉଛି 9:40। ଆଉ ଏଛେନ୍ ଆମେ ଟିଫିନ କର୍ମା ଟିକେ, ଆଉ ଖାଇକିରି ବତାମା କେନ୍ତା କାଣା ଲାଗୁଛେ। ବର୍ତ୍ତମାନ ଖାମା ଇଡଲି ଆର୍ ସମୋସା ଟିକେ ଖାମା, ତାର ବାହାରେ ଆର୍ ବି ଟିକେ ଟେଷ୍ଟ କର୍ମା। ଆସୁନ୍। ହଁ, ମୁଇଁ ଇନ ବସଲି। ବର୍ତ୍ତମାନ ମୁଇଁ ଟିଫିନ ଖାଇବାଟା ଷ୍ଟାର୍ଟ କଲି। ଆପଣ ଦେଖୁନ୍, ଇଡଲି ଆର୍ ସମୋସା ଅଛି ଏଇ ଜାଗାରେ। ମୁଇଁ ଖାଇକିରି ବତାମି, ତାପରେ ଆପଣ ଜାଣିପାରିବେ କେନ୍ତା ଟେଷ୍ଟ ଲାଗୁଛି। ପହଲା ଇଡଲି ଟିକେ ଖାଇସି। ଅଛି ପୁରା ଯେନ୍ଟା ଆମେ ପଶ୍ଚିମ ଓଡ଼ିଶା ଇଡଲି କହେସୁଁ, ଟେଷ୍ଟିଂ ରହିସି ପୁରା ହେ ଟାଇପର ଅଛି। ବଢିଆ ଅଛେ, ଆପଣ ଯଦି ଆସିକି ଟେଷ୍ଟ କରିବେ ଜାଣିପାରିବେ। ଆଉ ଗୋଟେ କଥା, ଇନୁ ଟିଫିନ ଖାଇ ଖାଇ ଆମେ କେଦାରନାଥ ବାବାର ଗେଟ୍ କେ ବି ଦେଖି ପାରୁଛୁ। କିନ୍ତୁ ସୌଭାଗ୍ୟର କଥା କେନ ରହିଲା, କେଦାରନାଥ ବାବାର ମନ୍ଦିର ଦିଶୁଛି ଇନୁ, ଗେଟ୍ ବି ଦିଶୁଛି। ଭଲ ଲାଗୁଛି ଇଡଲି ପୁରା ବଢିଆ। ଆମର ଯେନ୍ ପଶ୍ଚିମ ଚଟନି ବି ଏଠି ଦେଲେ ବଢିଆ ଅଛି, ଭଲ ଲାଗୁଛି। ଏ ଯେନ୍ ସମୋସାକେ ଟିକେ ଖାଉଁ ତ। ସମୋସା ବି ଭଲ ଲାଗୁଛେ, ପୁରା ବାଦାମ ଫାଦାମ ପଡ଼ିକି। ଆଲୁ ଚପ ଦେଖୁନ୍ କେନ୍ତା ବଢିଆ ଅଛି, ସାଇଜ ବି ବଢିଆ ଅଛି। खा के दिखाता हूँ आपको। ଓକେ, ଭଲ। ବର୍ତ୍ତମାନ ଏଛେନ୍ ଖାଇମା ବିରି ବଡ଼ା, ଦେଖମା କେନ୍ତା ଟେଷ୍ଟ ହଉଛେ। ଆପଣ ଷ୍ଟ୍ରକ୍ଚର ଦେଖୁନ୍, ପୁରା ଏକଦମ ପିଓର ଲାଗୁଛେ, ଦେଖଲେ ଜାଣିପାରିବେ। ଓକେ, ଲାଲ ହେଇକିରି ଅଛି ପୁରା। ନା, ବିରି ବଡ଼ା ତ ସବୁ ଜାଗାରେ ଅଛି, ହେଟା ମିନିଂ ହବା, ଲେକିନ ଆମେ ଇ ଜାଗାରେ ଆଜି ଟେଷ୍ଟ କରି ଆପଣଙ୍କୁ ବତାମୁ କେନ୍ତା ଲାଗୁଛି। ବହୁତ ବଢିଆ ଲାଗୁଛି, ରିଏଲି ଭଲ ଲାଗୁଛି। ଆମେ ନାଇଁ କହିବାର କି ଅଲଗା ହୋଟେଲ ଭଲ ଲାଗୁଛି, ସବୁ ଭଲ ଲାଗୁଛି, କିନ୍ତୁ ଏଇ ହୋଟେଲ ଆମେ ଟିକେ ଆଜି ଟେଷ୍ଟ କରୁଛୁ ଆଉ। ଭଲ ଅଛି। ଓକେ, ବଢିଆ ଅଛି। ଏ ପୁରୀ ଗୋଟେ ଖାମା।
ପୁରୀ ବି ମସ୍ତ ଅଛି। ଟିଫିନ ପତର ହେଇଗଲା, ନାସ୍ତା ପାଣି ହେଇଗଲା। ଆପଣ ଦେଖିଲେ ଇଡଲି ଖାଇଲା, ବହୁତ ଭଲ ଲାଗିଲା। ସିଙ୍ଗଡ଼ା, ଇଡଲି, ପୁରୀ ସବୁ ଟିକେ ଟିକେ ଟେଷ୍ଟ କଲା। ବର୍ତ୍ତମାନ ଲାଷ୍ଟ କେ ଗୁଲାବ ଜାମୁନ ଟେଷ୍ଟ କର୍ମା। ଆପଣଙ୍କୁ ଦେଖଉଛେ, ଦେଖୁନ୍, ନିଜେ ବନଉଛନ୍ ଏଇଟା ଗୁଲାବ ଜାମୁନ। ରସ ଟିକେ ଟିକେ ପଡୁଥିବା, ଦେଖୁନ୍, ପଡିଲା ନା? ଅଛି, ଅଛି ପୁରା। ତ ସବୁନ ଆପଣମାନେ ଖାଉଥିବେ, କିନ୍ତୁ ଟେଷ୍ଟ ଅଛି, ଅଲଗା ଟେଷ୍ଟ ଅଛି। ଦେଖୁନ୍, ରସ ଥିବୁଛି। ବହୁତ ଭଲ ଲାଗେ ଯାହା ବି ଖାଇମୁ। ଖାଇବା ଟାଇମ୍ ଆମକୁ ପାଖାପାଖି 20 ମିନିଟ୍ ଲାଗିଗଲା। ତ ଯେନ୍ମାନେ ଭିଡ଼ିଓକେ ଦେଖିଲେ, ଆପଣ ଥରେ ନିଶ୍ଚିତ ଚେଷ୍ଟା କରିବେ। ଇ ସାଇଡ୍ ଯେତେବେଳେ ଆସୁଛନ୍ ବରଗଡ଼ ସାଇଡ୍ରୁ କିମ୍ବା ଛତିଶଗଡ଼ ସାଇଡ୍ରୁ, ଅମ୍ବାଭୋନା କେଦାରନାଥ ମନ୍ଦିର ସମସ୍ତେ ଜାଣିଛନ୍। ଛକେ ଲେଖା ହେଇଛେ ବଡ଼ ବଡ଼ ଅକ୍ଷରରେ ସିଂ ହୋଟେଲ। ଆପଣ ଟେଷ୍ଟ କରିବେ, ତାପରେ ଆପଣ ମତାମତ ଦେବେ। ଆମେ ଖାଇଲୁ ବୋଲି ଏନ୍ତା କିଛି ନୁହେଁ, ଆମକୁ ଭଲ ହେଲା, ଆପଣଙ୍କର ମତାମତ ଆମକୁ ଦରକାର ଅଛି। ଧନ୍ୟବାଦ, ନମସ୍କାର। ଏଟା କାଣା ଆଲୁ ଚଟନି ଥିଲା?
ଚନା ବାଲା ଏଇଟା।
ଏ ଚନା ବାଲା ସରି ବସଲାନ।
ମିର୍ଚି ଚଟନି।
ମିର୍ଚି ଚଟନିଟା।
ଡାଲି ଚଟନି।
ଡାଲି ଚଟନି ଯେନ୍ ଆମେ ଇଡଲିରେ ବେଶୀ
ନାରିଅଲ ଡାଲି ଚଟନି। ଏଇଟା ସାମ୍ବର।
ଆର୍ ବି କାଣା ଗୋଟେ ଅଛେ?
ଇଡଲି।
ଇଡଲି ଅଛେ ନାଇଁ?
ବାକି ସବୁ ସିଙ୍ଗଡ଼ା, ବରା, ଆଲୁ ଚପ୍।
ହଁ, ଏଇଟା କାଣା?
ଇଡଲି ସରି ବସଲାନ ଇଡଲି।
ହଁ, ଠିକ୍ ଅଛି। ଆଉ ଏଇଟା ହଉଛି ମିଠା ଚଟନି ଗୋଟେ, ଏଇଟା ସ୍ପେଶାଲ, ଆଉ ଟିକେ ଅଲଗା ଟେଷ୍ଟ ଅଛି ଏଇଟା, ଆପଣ ସିଙ୍ଗଡ଼ା ବରାରେ ଖାଇପାରିବେ। ଏବେ ଜଷ୍ଟ ବିରି ବଡ଼ା ଆଉ ସିଙ୍ଗଡ଼ା।